ଯାତ୍ରା ମାଲିକ ଏବଂ ତୁଳସୀ ଗଣନାଟ୍ୟର କଳାକାର ସାଇଙ୍କ ମଧ୍ୟରେ ଥିବା ବିବାଦ ତୁଟିଲା ଏବଂ ବିବାଦ ତୁଟିବା ପରେ ପ୍ରଥମ ଥର ପାଇଁ ଉଦଳାରେ ସାଇ ଚଢ଼ିଲେ ତୁଳସୀ ଗଣନାଟ୍ୟର ମଞ୍ଚ ଏବଂ ମଞ୍ଚସ୍ଥ କଲେ ନାଟକ। ଆମ ସହିତ ସିଧାସଳଖ ଅଛନ୍ତି ସାଇ, ତାଙ୍କ ସହିତ ଆଲୋଚନା କରିବା। ବିବାଦ କ'ଣ ଥିଲା, କେମିତି ତୁଟିଲା? ଗୋଟେ ବହୁତ ବଡ଼ ବିବାଦ ହୋଇଥିଲା ଯାତ୍ରା ମାଲିକଙ୍କ ସହିତ, ହୋଟେଲରେ ତାର ବିବାଦ ତୁଟିଲା, କ'ଣ ସମାଧାନ ହେଲା?
ନମସ୍କାର, ଜୟ ଜଗନ୍ନାଥ। ସବୁକିଛି ତ ସରିଗଲାଣି, ତାକୁ ଆଉ ଆଲୋଚନା କରି କିଛି ଲାଭ ନାହିଁ।
ହୋଟେଲରେ କ'ଣ ଆଲୋଚନା ହେଲା ଯେଉଁଟାକି ସମାଧାନ? କାହିଁକିନା ଆପଣ ବି ଅନେକ କଥା କହିଥିଲେ ସେ ଯାତ୍ରା ମାଲିକ।
ଯେଉଁ ବି ସବୁ ଜିନିଷ ଥିଲା, ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷ ସର୍ଟ ଆଉଟ୍ ହେଲା ପରେ ଆସିଲେ।
ଆପଣ ସେଇ ତୁଳସୀ ଗଣନାଟ୍ୟରେ ରହିବେ ନା ଆଗକୁ ଯେଉଁ କଥା ଉଠିଥିଲା ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ, ସେ କିଛି ପରିବର୍ତ୍ତନ?
ସମୟ ଆସିଲେ ଆପଣ ଜାଣିପାରିବେ ସବୁ ଜିନିଷ। ଏବେ ବାସ୍ କାମ କରିବାକୁ ଦିଅନ୍ତୁ, କାହିଁକିନା ଏକ ତ ମୋ ଦେହ ଏବେ ବି ଖରାପ ଅଛି, ଟିକେ ବଡି ୱିକ୍ ଅଛି, ତାପରେ ବି କାମ କରିବାକୁ ପଡ଼ୁଛି। ଏବେ ଯେଉଁ ଜିନିଷ ହେଉଛି ତାକୁ ହେବାକୁ ଦିଅନ୍ତୁ।
ଯେଉଁ ଆପଣଙ୍କୁ ଯେଉଁ ଧମକ ଭଳିଆ ଦିଆଯାଇଥିଲା, ଯେଉଁ ଯାତ୍ରା ମାଲିକ କହିଥିଲେ, ଗଣମାଧ୍ୟମକୁ ମଧ୍ୟ କହିଥିଲେ ଯେ ମୁଁ ଆବଶ୍ୟକ ପଡ଼ିଲେ ସାଇଙ୍କୁ ବାଡ଼େଇବି, ଇଏ କରିବି, ତା ଉପରେ ଆପଣ କ'ଣ ମତ? ସେ ନେଇ କ'ଣ ଆଲୋଚନା ହେଲା?
ସବୁ ଜିନିଷ ତ ସମାଧାନ ହେଇଗଲା ନା, ଆଲୋଚନା ଆଉ କ'ଣ ହେବ? ଆଉ ପର୍ଟିକୁଲାର ଯାହା ଭିତରେ ଆଲୋଚନାଟାକୁ ଆଉ କୁହାହେବ କି? ଯାହା ବି ହେଲା ସବୁ ସମାଧାନ ହେଇଗଲା।
ଆଲୋଚନା ସମୟରେ ଆପଣଙ୍କ ମା ବାପା ମଧ୍ୟ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ସହମତି ରହିଲା ନା ମନେ କିଛି ଦ୍ୱନ୍ଦ୍ୱ ରହିଲା ତା ଭିତରେ?
ନାଇଁ, ମୁଁ ସବୁ ଜିନିଷ ସର୍ଟ ଆଉଟ୍ ହେଲା ପରେ ତ ଆସିଲି।
ବର୍ତ୍ତମାନ ଯଦି ଦେଖିବା ଆପଣ ତୁଳସୀ ଗଣନାଟ୍ୟରେ ଏବେ କେତେ ଆଉ କେତେ ଦିନ ରହିବେ, ସେମିତି କିଛି କଥାବାର୍ତ୍ତା ହେଇଛି ନା ଆଗକୁ ପୁଣି କ'ଣ ହେବ?
ଜୁନ୍ ପର୍ଯ୍ୟନ୍ତ ତ ଏବେ କାମ କରିବି।
ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଏଗ୍ରିମେଣ୍ଟ ଥିଲା?
ହଁ, ଜୁନ୍ ପର୍ଯ୍ୟନ୍ତ, ଗୋଟେ ବର୍ଷ ସରିବା ପାଇଁ ହେଲା, ସେ ଜୁନ୍ ପର୍ଯ୍ୟନ୍ତ ହିଁ ସରେ।
ଯେ ଆପଣଙ୍କର ଯେଉଁ ବିବାଦ ହେଇଥିଲା, ଏଭଳି ବିବାଦ ଉତ୍ପତ୍ତି କାହିଁକି ହେଲା ଅଚାନକ ଭାବରେ? ଆପଣଙ୍କର ତ ଦେହ ଖରାପ ଥିଲା, ତାକୁ ଗୋଟେ ବିବାଦ ରୂପ କ'ଣ ପାଇଁ ଦିଆଯାଇଥିଲା?
ଆକ୍ସିଡେଣ୍ଟଟା କ'ଣ ଜାଣି ଶୁଣିକି ହୁଏ? ଯେମିତି ଆକ୍ସିଡେଣ୍ଟଟା ଆଉ ଦେହ ଖରାପ ସବୁ ଲୋକ କ'ଣ ସବୁ ଜିନିଷ ବୁଝିବେ କି?
ଦେହ ତ ଖରାପ ଥିଲା।
ସେଇ ଜିନିଷରୁ ସେମିତି ହୁଏ।
ଗୋଟେ ଭୁଲ ବୁଝାମଣାରୁ ହେଲା।
ହଁ, ଭୁଲ ବୁଝାମଣା କହିପାରିବେନି, କିଛି ବି କହିପାରିବେ, ଯାହା ଇଚ୍ଛା ହେଉଛି ସେୟା କହିପାରିବେ।
ଯେଉଁ ସାପ କଥା ଉଠିଥିଲା, ଏବେ ୱିଦାଉଟ୍ ସାପରେ କେମିତି କ'ଣ ହେବ?
କିଛି ନାହିଁ, ସାପଟା ଧରିଥିଲି କ'ଣ ସାପ ଆକ୍ଟିଂ କରୁଥିଲା କି? ହାତରେ ସାପ ଯାଉଥିଲା, ବାସ୍, ସାପ ଯାଉନି ଆଉ ସେମିତି। ଯେମିତି ଅଭିନୟ ତ ମୁଁ ହିଁ କରୁଛି ନା, ସାପ ଥୋଡ଼ି ନା ଅଭିନୟ କରେ।
ଆଗରୁ ଯଦି ଆମେ ଦେଖିବା ଯେ ସାଇ ଏବେ ବିବାଦ ପରେ ଆପଣଙ୍କର କ୍ରେଜ୍ ଅଧିକା ବଢ଼ିଲା ନା ଯେମିତି ଥିଲା ସେମିତି ଅଛି?
ମୁଁ କେମିତି କହିବି? କାଲି ରାତିରେ ଆସିକି ତ ଆକ୍ଟିଂ କଲି।
ଆପଣ ଭିଡ଼ ତ ଲକ୍ଷ୍ୟ କରିଥିବେ ଆପଣ।
ଭିଡ଼ ତ ଏଇଟା ନୂଆ ଭିଡ଼ ନୁହଁ, ସବୁବେଳେ ସେମିତି ତୁଳସୀ ପାଟି ପାଖରେ ଲୋକ ହୁଅନ୍ତି।
ଉଦଳାର ଦର୍ଶକ କେମିତି ଆପଣ?
ଉଦଳାରେ ତ ମୁଁ ଏଇ କଣ୍ଟିନ୍ୟୁ 2 ବର୍ଷ ହେଲାଣି ଆସୁଛି। ଖାଲି ଉଦଳା ନୁହଁ, ଓଡ଼ିଶାର ସବୁ ଯାତ୍ରା କମିଟି, ସବୁ ଯାତ୍ରା ମଞ୍ଚ, ସବୁ ଜାଗାରେ ଲୋକ ହୁଅନ୍ତି, ସବୁ ଜାଗାରେ ଦର୍ଶକ, ଭଲ ଦର୍ଶକ।
ଆପଣଙ୍କ ବିବାଦ ପୂର୍ବରୁ ଦର୍ଶକଙ୍କ ସଂଖ୍ୟା ଏବଂ ଏଠି ଆପଣଙ୍କୁ ଦେଖିବା ପାଇଁ କ୍ରେଜ୍, ୟା ଭିତରେ ଫରକ କ'ଣ ଆପଣ ଦେଖୁଛନ୍ତି ବିବାଦ?
କିଛି ନାହିଁ, ମୋତେ କିଛି ଲାଗୁନି। କାହିଁକି ମୋତେ କାଲି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଯାତ୍ରା କଲା ଭଳିଆ, କାହିଁକିନା ମୁଁ 3 ଦିନ 4 ଦିନ ଘରେ ଯେହେତୁ ରହିଯାଇଥିଲି, ତ ସେମିତି।
ଆପଣଙ୍କ ସହିତ ପାୟଲ ମଧ୍ୟ ଚଢ଼ିଲେ ଷ୍ଟେଜ୍?
ଆଉ ଷ୍ଟେଜ୍ ଚଢ଼ିବନି? ସାଙ୍ଗ ହେଇକି ଯାଇଥିଲୁ, ସାଙ୍ଗ ହେଇକି ଆସିଲୁ।
ନିଶ୍ଚିତ ଭାବେ ଇଏ ଥିଲେ ତୁଳସୀ ଗଣନାଟ୍ୟର କଳାକାର ସାଇ ଏବଂ କହିଥିଲେ ସେ ବିବାଦ କିଭଳି ଥିଲା ଏବଂ ବିବାଦର ଅନ୍ତ ପରେ କିଭଳି ପୁଣି ନାଟକ କରିବା ପାଇଁ ମଞ୍ଚକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ନିକଟରେ ନିଜର ନାଟକ ପରିବେଷଣ କରିଛନ୍ତି।